ସ୍ୱର୍ଗତ ଆଜାଦ ଖାନଙ୍କ ମରଣାନ୍ତ ପରେ ତାଙ୍କର ସୁପୁତ୍ର ଉର୍ଦ୍ଦୁ ଖାନଙ୍କୁ ଯଥା ସମ୍ମାନରେ ସମ୍ମାନିତ କରିବା ପାଇଁ ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ନନ୍ଦଙ୍କୁ ଅନୁରୋଧ କରିବି, ତାଙ୍କୁ ଯଥାଯୋଗ୍ୟ ସମ୍ମାନିତ କରିବେ। ଧନ୍ୟବାଦ। ମୁକ୍ତାନନ୍ଦ। କଳିଙ୍ଗ ନିବାସୀ, ରଥକାଠି ଓ ରାମପୁର ନିବାସୀ ଅଳ୍ପ ଦିନକୁ ନିରନ୍ତର ଅକ୍ଳାନ୍ତ ପରିଶ୍ରମ କରି ରଥ ପାଇଁ ରଥ ଗୋଠା ଗଢ଼ାଗଢ଼ି କରି ସମୟ ପ୍ରସ୍ତୁତ କରିଥିବାରୁ ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଶ୍ରୀଯୁକ୍ତ ଅନୁରୋଧ କରିବି, ତାଙ୍କୁ ଯଥାଯୋଗ୍ୟ ସମ୍ମାନିତ କରିବେ। ରଥ ମାଝୀ ଜୟନ୍ତ କିଶୋର କାମ୍ବଳ। ଆମର ପ୍ରିୟ କଳାକାର ସ୍ୱର୍ଗତ ରାଧେଶ୍ୟାମ ସରାଫଙ୍କ ସୁପୁତ୍ର ଶ୍ରୀ ନାଇଣ୍ଟିରାମ ସରାଫ ତାଙ୍କର କୁନି କୁନି ହସ୍ତମୁନରେ ଓଡ଼ିଶାର ଗ୍ରାମ୍ୟ କଳାକୁ ଭିତ୍ତି କରି ସୁନ୍ଦର ଭାବରେ ରଚନା କରୁଛି। ତେଣୁକରି ମୁଁ ଅଚ୍ୟୁତାନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ଶ୍ରୀମାନ ନାଇଣ୍ଟିରାମ ସରାଫଙ୍କୁ ଯଥାଯୋଗ୍ୟ ସମ୍ମାନ କରିବେ। ରଥ କାରିଗର ଶ୍ରୀମାନ ବଂଶୀଧର ପରିଖାରୀ ଓ ତାଙ୍କର କଳାକୃତିକୁ ବିନିଯୋଗ କରି ସବୁଠାରୁ ସୁନ୍ଦର ଓ ସୁଦୃଢ଼ ଭାବରେ ନିର୍ଦ୍ଧାରିତ ସମୟ ପୂର୍ବରୁ ସହଯୋଗୀ ରଥ କାରିଗର ଶ୍ରୀ ଭୂପେ ଶ୍ରୀମାନ ଓ ଶ୍ରୀ ସନ୍ତୋଷ ଶ୍ରୀମାନ ଅର୍କାଧରଙ୍କ ସହିତ ଅହରହ ପରିଶ୍ରମ କରି ପ୍ରଦାନ କରିଛନ୍ତି। ଆମର ପୂଜା କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତେଣୁ ଉକ୍ତ ବନ୍ଧୁମାନଙ୍କୁ ସମ୍ମାନିତ କରିବା ନିମନ୍ତେ ଶ୍ରୀ ରତ୍ନାକର ହଂସ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ଶ୍ରୀ ବଂଶୀଧର ପରିଖାରୀ, ଭୂପେ ଓ ଶ୍ରୀ
ଆମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ବର୍ତ୍ତମାନ କେଶବ ପ୍ରସାଦ ବାଗ ମହୋଦୟଙ୍କୁ ବର୍ତ୍ତମାନ ଉପଢୌକନ କରିବେ। ବଲ୍ଲଭ ମାଝୀ ମହୋଦୟ ଦେବେ, ଉପଢୌକନ କରିବେ। ଅଚ୍ୟୁତ ରାଉତଙ୍କୁ ଉପଢୌକନ କରିବେ ବନବିହାରୀ କ୍ଷେତି।
ଅକ୍ଷୟ ନନ୍ଦ, ସମିତି ମେମ୍ବର ଅମିତ ସିଂଦେଓ, ଅକ୍ଷୟ ଭାଇ ଯିଏକି ଏମପି ଏମଏଲଏଙ୍କ ରିପ୍ରେଜେଣ୍ଟେଟିଭ ତଥା ଆମର ଉପରପିଠାରୁ ଆସିଥିବା ମାଝୀ ବାବୁ, ସରପଞ୍ଚ ରିପ୍ରେଜେଣ୍ଟେଟିଭ, ସମସ୍ତ ଅତିଥି ବୃନ୍ଦ, ଏ ଗାଁର ଭଦ୍ରମଣ୍ଡଳୀ, ଯେଉଁମାନେ ଆୟୋଜନ କରିଛନ୍ ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ବହୁତ ଦିନର ଗୋଟେ ଆକାଂକ୍ଷା ଥିଲା, ଆମେ ଆଖପାଖରେ ରଥ ଟାଣୁଛନ୍ତି, ଆମର ଲର୍କା ଗାଁରେ ମଧ୍ୟ ଆମେ ଗୋଟେ ରଥ ଟାଣମା, ଭଗବାନ ଜଗନ୍ନାଥକୁ ଆନମା। ଆଜି ଆପଣମାନେ ଆଣିକରି ଦେଖେଇଛନ୍। ସମସ୍ତଙ୍କର ମନ ଭିତରେ ଥିସି, କିନ୍ତୁ କିଛି ଲୋକ ଉଦ୍ୟୋଗ କରସନ୍। ବିନା ଉଦ୍ୟୋଗରେ କିଛି ନେଇ। ଯେନ୍ ମାନେ ଉଦ୍ୟୋଗ କଲେ ଯେ ଲୋକର ମନକେ, ଲୋକର ଭାବନାକେ ଯେ ଆମେ ଏଇନା ଗୋଟେ ମହାପ୍ରଭୁଙ୍କର ରଥ ଟାଣମା, ଜଗନ୍ନାଥ ପୁରୀକେ ଯାଇକରି ବିଗ୍ରହ ଆନମା, ସେ ମନସ୍କାମନା ସମସ୍ତଙ୍କର ଭିତରେ ପୂର୍ଣ୍ଣ ହେଇଛେ। ଇନେ ବହୁତ ଦିନ ଧରି କରି ଇନେ ଆମର ଦୁର୍ଗା ପୂଜା ହେଇଯାଉଛି, ନାମ ଯଜ୍ଞ ହେଇଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଯାଉଛି। ଆଉ ଆମର ପାଇଁ, ହିନ୍ଦୁ ଧର୍ମ ପାଇଁ, ଆମର ସଂସ୍କୃତି, ଆମର ଐତିହ୍ୟ, ଯେନ୍ ପୁରୀରେ ଯେନ୍ ରଥ ଟଣା ହଉଛେ, ସେ ବିଧିବିଧାନ ହିସାବରେ ଲର୍କାରେ ମଧ୍ୟ ଆଜି ରଥ ଟାଣବାର ଆପଣମାନେ ତାର ବ୍ୟବସ୍ଥା କରିଛନ୍ତି। ଏପଟେ ଖଡ଼ିଆଲ ବ୍ଲକରୁ, ସିନାପାଲି ବ୍ଲକରୁ, ବୋଡ଼େନ ବ୍ଲକରୁ, ବିଭିନ୍ନ ଅଞ୍ଚଳରୁ ଏଠି ସମାଗମ ହେଇଛନ୍ତି ଶ୍ରଦ୍ଧାଳୁମାନେ। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାରୀ।
ନମସ୍କାର କରୁଛି ଆଜି ଦିନରେ ଏବଂ ମୋତେ ଏଇନେ ସମ୍ବର୍ଦ୍ଧନା କରିଥିବାରୁ ଆପଣମାନଙ୍କୁ ମୋର ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛେ। ଯେନ୍ ଗାଁରେ ମୁଁ ପାଠ ପଢୁଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଦୌଡ଼ୁଥିଲି, ସେନେ ଆଜି ମୋତେ ସମ୍ବର୍ଦ୍ଧନା କଲେ, ସେଥିଲାଗି ବହୁତ ବହୁତ ଲର୍କା ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ତଥା ରଥଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ନମସ୍କାର କରୁଛେ। ଏବଂ ସମୟ ବହୁତ କମ୍, ସେଥିର୍ଲାଗି ରଥ ଘିଚା ଏବେ ଆରମ୍ଭ ହେବା। ମୁଇଁ ସମସ୍ତଙ୍କୁ ଫେର ଥରେ ଆପଣମାନଙ୍କର ଏତିକି ଭଲ ପାଇବା ଦେଇଥିବାରୁ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର।
ପରିପ୍ରକାଶ କରି ଆଜିର ଖୁସିର ମାଧୁର୍ଯ୍ୟତାକୁ ଯୁଗାନ୍ତକାରୀ କରିବା ପାଇଁ, ଐତିହ୍ୟକୁ କିଭଳି ଭାବରେ ଉତ୍ତରାଧିକାରୀ କରିବା ପାଇଁ ସମ୍ପାଦନ କରିବେ, ଯିଏକି ଆଜିର ଏହି ପାବନ ଉତ୍ସବ।
ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥ ମଧ୍ୟରେ ବିରାଜମାନ କରିଥିବା ଭୁବନ ବିଦିତ ଏହି ଯେଉଁ ଘୋଷଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ବର୍ତ୍ତମାନ ସମୟ ଚାଲିଛି ଗୋଟିଏ ଛୋଟିଆ ବିରତି। ତାପରେ ମୁଁ ମୋର ବଡ଼ ଭାଇ ଶ୍ରୀ ମଦନ ଶେଖର ବେହେରାକୁ ଅନୁରୋଧ କରିବି, ମଞ୍ଚକୁ ପରିଚାଳନା କରିବେ।
ଧନ୍ୟବାଦ ପୀତାମ୍ବର।
ଯେପରିକି ଆମର ଏଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ ହୋଇପାରିବ। ହେଉଛି ପ୍ରବଳ ଭିଡ଼। ସେ ଭିଡ଼ ଭିତରେ ଭଗବାନ ଜଗନ୍ନାଥ ନିଜର ବଡ଼ ଭାଇ ଏବଂ ନିଜର ଭଉଣୀ ସୁଭଦ୍ରାଙ୍କୁ ନେଇ ନବଦ୍ୱୀପ ଯାତ୍ରା ଆରମ୍ଭ କରିବେ। 9 ଦିନ ପାଇଁ ଏଇ ତାଙ୍କର କର୍ମଭୂମିରୁ ଜନ୍ମଭୂମିକୁ ଯିବେ। 9 ଦିନ ପାଇଁ ସମସ୍ତଙ୍କୁ, ଦର୍ଶକ ଭକ୍ତମାନଙ୍କୁ ସେ ଦର୍ଶନ ଦେବା ପାଇଁ ଯିବେ। ବର୍ତ୍ତମାନ ପାଲିଙ୍କି ପହଞ୍ଚି ଯାଇଛି ରଥ ନିକଟରେ ଏବଂ ଆରମ୍ଭ ହେଇଯିବ ଛେରା ପହଁରା କାର୍ଯ୍ୟକ୍ରମ। ଛେରା ପହଁରା କାର୍ଯ୍ୟକ୍ରମ। ବକ୍ତବ୍ୟ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବର୍ତ୍ତମାନ ଆମର ଛେରା ପହଁରା କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି। ଯାହାକୁ ଆମେ ଜ୍ୟେଷ୍ଠ ସ୍ନାନ କହିଲେ, ଯାହାକୁ ଆମେ ଜ୍ୟେଷ୍ଠ ଉତ୍ସବ କହିଲେ, ପ୍ରଭୁ ସ୍ନାନ କରିବା ଫଳରେ, ଅତ୍ୟଧିକ ସ୍ନାନ କରିବା ଫଳରେ ପ୍ରତ୍ୟହ ପୁନଃ ସ୍ନାନ କରନ୍ତି, ମନ୍ତ୍ର ସ୍ନାନ କରନ୍ତି। ସେ ମନ୍ତ୍ର ସ୍ନାନ କରନ୍ତି, ସତ୍ୟରେ ସ୍ନାନ କରନ୍ତି। ସ୍ନାନ କରିବା ଫଳରେ ମନ ଇନ୍ଦ୍ରିୟ ଉତ୍ସାହ ଏହି ଉତ୍ସବରେ ପୁରା ରାଜୋତ୍ସବରେ ରାଜା ଶ୍ରୀ ଶ୍ରୀ ଦେବଦେବ ତାପରେ ଏହି ଆଚାର୍ଯ୍ୟ ଓ ଯୁବକ ସୁଦର୍ଶନ ଠାକୁର ଉପସ୍ଥିତ ରହି ବୈଦିକ ରୀତିନୀତି ଅନୁସାରେ 8.5 ଗରା ସୁରାହତ ଜଳରେ ମନ୍ତ୍ର ସ୍ନାନ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଭୁ ବଳଭଦ୍ରଙ୍କର ଆରମ୍ଭ ହୋଇଯାଇଛି ପହଣ୍ଡି ବିଜେ। ପରେ ପରେ ଆରମ୍ଭ ହେବ ସୁଭଦ୍ରାଙ୍କର। ଶେଷରେ କାଳିଆ ଆସିବ, ଗହଳି ଗହଳି ହଲି ହଲି କାଳିଆ ଆସୁଛି, ପଛରେ ପଛରେ ଗହଳି ଆସୁଛି। କି ସୁନ୍ଦର ମନଲୋଭା, କି ସୁନ୍ଦର ଦୃଶ୍ୟ। ଆସିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ
ଜୟ ଜଗନ୍ନାଥ।